ଗତ 22 ଜୁଲାଇ ରାତିରେ ଆମର ରୁରାଲ ଥାନା ଅଞ୍ଚଳର ଦେଉଳପାଳ ଗାଁରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବର୍ଗଲାରୀ ହେଇଥିଲା। ସେଇ ବର୍ଗଲାରୀର ଅନୁସନ୍ଧାନ ଆମର ରୁରାଲ ଥାନା ତରଫରୁ କରାଯାଉଥିଲା ଏବଂ ସେଠୁ ସ୍ପଟରୁ ଗୋଟିଏ ନମ୍ବର ପ୍ଲେଟ୍ ମିଳିଥିଲା, ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍। ସେଇ ନମ୍ବର ପ୍ଲେଟ୍କୁ ଆଧାର କରି ତା'ର ଓନରସିପ୍ ବାହାର କରାଯାଇଥିଲା ଏବଂ ଧୀରେ ଧୀରେ ଆମର ଅନୁସନ୍ଧାନ କରୁଥିବା ଅଫିସର, ଯେଉଁମାନେ କି ରୁରାଲ ଥାନା IIC ଆଲୋକ ଜେନାଙ୍କ ନେତୃତ୍ୱରେ ଅନୁସନ୍ଧାନ କରୁଥିଲେ, ସେମାନେ ସେଇ ନମ୍ବର ପ୍ଲେଟ୍ ବେସିସ୍ରେ ଗାଡ଼ିର ଓନର୍ ଏବଂ ଅନ୍ୟମାନ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ମୋଟ ଆମେ ଧାମନଗର ଅଞ୍ଚଳରୁ 3 ଜଣ, ଜଣେ ବାସୁଦେବପୁର ଅଞ୍ଚଳର ଏବଂ ଜଣେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏମିତି 5 ଜଣଙ୍କୁ ଆମର ଏଇ ଟିମ୍ ଗିରଫ କଲା। ଗିରଫ କରି ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ସେମାନେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭୁବନେଶ୍ୱର, ଢେଙ୍କାନାଳ ଏଇସବୁ ଜିଲ୍ଲାଗୁଡ଼ିକରେ ବହୁ ଗୁଡ଼ିଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି କରିଥିବାର ମାନିଲେ। ଏହାପରେ ସେମାନଙ୍କ ତଥ୍ୟ ଆଧାରରେ ଆମେ 4 ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ସେ 4 ଜଣ ରିସିଭରଙ୍କ ମଧ୍ୟରୁ 2 ଜଣ ଭଦ୍ରକ ଅଞ୍ଚଳର ଅଛନ୍ତି ଏବଂ 2 ଜଣ ଯାଜପୁର ଅଞ୍ଚଳର ଅଛନ୍ତି।
ମୋଟାମୋଟି କେତେ ରିକଭରି ସାର୍ ହେଇଛି?
ଆମେ ଏବେ ସୁଦ୍ଧା ଟୋଟାଲ 312 ଗ୍ରାମର ସୁନା ଅଳଙ୍କାର ଜବତ କରିଛୁ ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଆମେ ଜବତ କରିଛୁ। ଏହା ବ୍ୟତୀତ ସେମାନେ ବର୍ଗଲାରୀ, ରବରି ଏସବୁ କରିବାରେ ଯେଉଁ ହାତ ହତିଆର ବ୍ୟବହାର କରନ୍ତି ତାକୁ ଜବତ କରିଛୁ। 5ଟି ମୋବାଇଲ ଫୋନ୍ ଜବତ ହେଇଛି। କିଛି ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଆମର ଟିମ୍ ଯାଜପୁର ଜିଲ୍ଲା ପୋଲିସ ସହିତ କୋଅର୍ଡ଼ିନେସନରେ ରହିକରି ୟାକୁ ଅନୁସନ୍ଧାନ ଚଳାଇଥିଲା।